ତେବେ ମହମ୍ମଦ ମୋକିମଙ୍କ ନୂଆ ଦଳ ଗଠନ ସଭାରେ ଝିଅ ସୋଫିଆ ଫିରଦୋସ। ରାଜ୍ୟସଭାରେ କ୍ରସ୍ ଭୋଟିଂ କରି କଂଗ୍ରେସରୁ ନିଲମ୍ବିତ ହୋଇଥିବା ବିଧାୟିକା ସୋଫିଆ ଫିରଦୋସଙ୍କର ଏ ସଭାରେ ସାମିଲ ହେବା ଅନେକ ଚର୍ଚ୍ଚାକୁ ଜନ୍ମ ଦେଇଛି। ଏପରିକି ନିଜେ ମହମ୍ମଦ ମୋକିମ କହିଛନ୍ତି, ଆଗକୁ ଓଡ଼ିଶା ଜନତା କଂଗ୍ରେସର ନେତୃତ୍ୱ ନେବେ ସୋଫିଆ। ତେବେ ନୂଆ ଦଳ ଗଠନ ସଭାରେ ସାମିଲ ହେବାକୁ ନେଇ ବଡ଼ ବୟାନ ଦେଇଛନ୍ତି ସୋଫିଆ। କହିଛନ୍ତି, ଅନେକ ସଭାରେ ଭିନ୍ନ ଭିନ୍ନ ଦଳର ନେତା ଏକାଠି ହେଉଛନ୍ତି। ଖୋଦ୍ ପିସିସି ସଭାପତି ମଧ୍ୟ ବିଜେପି ସଭାପତି ଓ ବିଜେଡି ରାଜ୍ୟସଭା ସାଂସଦଙ୍କ ସହ ମଞ୍ଚ ସେୟାର କରୁଛନ୍ତି। ତେଣୁ କୌଣସି ସଭାରେ ସାମିଲ ହେଲେ ଅସୁବିଧା କ'ଣ? ବାପା ନୂଆ ଦଳ ଗଠନ କରୁଛନ୍ତି, ଝିଅ ହିସାବରେ ଆସିବାରେ ଅସୁବିଧା କାହିଁକି ହେବ? ସମୟ ଆସିଲେ ଭବିଷ୍ୟତରେ ନିଷ୍ପତ୍ତି ନେବି।
ଯେଉଁଭଳି ଭାବରେ ଆପଣମାନଙ୍କୁ ବି ନିମନ୍ତ୍ରଣ କରାହେଇଛି, ମତେ ମଧ୍ୟ ନିମନ୍ତ୍ରଣ କରାହେଇଥିଲା। ଯେଉଁଭଳି ଭାବରେ ସବୁ ଅତିଥିମାନେ ଆସିଥିଲେ, ମୁଁ ମଧ୍ୟ ଆସିକି ବସିଛି। ନିଶ୍ଚିତ ରୂପରେ ଗୋଟେ ମନ ଭିତରେ ଗୋଟେ କ୍ୟୁରିଓସିଟି ଥାଏ, ଯେହେତୁ ବାପାଙ୍କର ଗୋଟେ ନୂଆ ପଦ, ନୂଆ ଷ୍ଟେପ୍ ନେଉଛନ୍ତି। ଆସିକି ଓଡ଼ିଆ ନବବର୍ଷର କାଲିଠୁ ପ୍ରତ୍ୟେକ ସ୍ଥାନରେ ବୁଲୁଛି। ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ଓଡ଼ିଆ ନବବର୍ଷର ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜି ମଧ୍ୟ ମତେ ଯେତେବେଳେ ମୌକା ମିଳିଲା, ମୁଁ ପଳେଇଲି ଦିପଦ କହିକି ସମସ୍ତଙ୍କୁ ନୂଆ ବର୍ଷର ଅଭିନନ୍ଦନ ଶୁଭେଚ୍ଛା ଜଣାଇବା ପାଇଁ। ମୁଁ ତ ଏବେ ବି ଅଛି କଂଗ୍ରେସରେ, ସସ୍ପେଣ୍ଡେଡ ଅଛି। କୌଣସି କାମରେ ଦଳର ମୋର ଏବେ ସାମିଲ ନାହିଁ, ଯେବେଠୁ ମୁଁ ସସ୍ପେଣ୍ଡେଡ ଅଛି। ଦେଖନ୍ତୁ, ମୁଁ କେବଳ ଗୋଟେ ଶୁଭେଚ୍ଛା ଅଭିନନ୍ଦନ ଜଣେଇଛି। ପାର୍ଟି ଆକ୍ସନ କଣ ନେବ ଆପଣ ଟିଭିରେ ଦେଖିପାରିବେ। ଏବେ ବି କିଛି ଦିନ ପୂର୍ବରୁ ଆମର ପିସିସି ସଭାପତି, ବିଜେପି ଦଳର ପାର୍ଟି ପ୍ରେସିଡେଣ୍ଟ ସଂତୃପ୍ତ ମିଶ୍ର ତିନି ଜଣ ବସିକି ସଭା କରୁଛନ୍ତି। ବହୁତ ସାରା ଫାଉଣ୍ଡେସନର ସଭା ହଉଛି, ସବୁ ଦଳ ଲୋକ ବସନ୍ତି। କଟକ ଭିତରେ ପ୍ରତ୍ୟେକ ପୂଜା ପର୍ବ ସମୟରେ ସମସ୍ତ ଦଳର ଲୋକ ଗୋଟେ ଷ୍ଟେଜରେ ଥାନ୍ତି। ତ ଏଇଟା ଗୋଟେ ଶୁଭେଚ୍ଛା ବାର୍ତ୍ତା ଦେବା ପାଇଁ, ଲୋକଙ୍କୁ ଭେଟିବା ପାଇଁ, କୌଣସି ସେଥିରେ କୌଣସି ସେଟା ଇଏ ନାହିଁ ଆଜ୍ଞା। ଦେଖନ୍ତୁ, ଯାହା ଭବିଷ୍ୟତ କଥାଟା ମୁଁ ଜାଣିପାରିବି ନାହିଁ। ସମୟ ଯାହା ନିଷ୍ପତ୍ତି ନେବା, ସମୟ କ୍ରମେ ଯାହା ଯଦି ଆଗକୁ କିଛି ନିଷ୍ପତ୍ତି ନେବା, ଆଗେ ଆପଣଙ୍କୁ ଡାକିକି ନିଶ୍ଚୟ କହିବି। ଆଗେ ଆପଣଙ୍କୁ ଡାକିକି ନିଶ୍ଚୟ କହିବି। ବହୁତ ବହୁତ।